ଭାଙ୍ଗିବ ଭଦ୍ରକ ବିଜେପି। ବାକି ନେତା ଏବେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେଣି। ବହୁ ବରିଷ୍ଠ ନେତା ଏବେ ଦଳ ଛାଡ଼ିବାକୁ ବସିଲେଣି। ଖୁବ୍ ଶୀଘ୍ର ବଦଳିବ ଭଦ୍ରକ ରାଜନୈତିକ ସମୀକରଣ। ସଞ୍ଜୟ ଦାସ ବର୍ମା ଭଦ୍ରକ ବିଜେଡ଼ିର ଦାୟିତ୍ୱ ନେଲା ପରେ ପୂର୍ବରୁ ଭଦ୍ରକ ବିଜେପି ଭାଙ୍ଗି ଭୁଙ୍ଗି ଯାହା ବାକି ଥିଲା, ଏବେ ପୁରା ମୂଳପୋଛ ହେବାର ସମ୍ଭାବନା ଦିଶିଲାଣି। ସଞ୍ଜୟଙ୍କ ସଂଗଠନ ଗଢ଼ିବାର ଅଭିଜ୍ଞତା ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ଫାଟ ସୃଷ୍ଟି କରିବାର ରଣନୀତି ପାଇଁ ଭଦ୍ରକରେ ବିଜେପି ମୂଳପୋଛ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏବେ ଦଳର ବହୁ ବରିଷ୍ଠ ନେତା ଏବଂ ଦଳର ମୁଖିଆମାନେ ଦଳ ଛାଡ଼ିବାର ମସୁଧା କରୁଛନ୍ତି। ଗତ କିଛି ଦିନ ହେଲା ଭଦ୍ରକ ଜିଲ୍ଲା ବିଜେପିରେ ଅଶାନ୍ତିର ବହ୍ନି ଜଳୁଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଦଳର ବହୁ ବରିଷ୍ଠ ନେତା ଦଳ ଛାଡ଼ିଥିଲେ। ଦଳର ବିଚାରଧାରା, ନୀତି ଆଦର୍ଶ ବିଷୟରେ ଅଜ୍ଞ ଥିବା ନେତାଙ୍କୁ ଆଣି ଦଳର ମୁଖିଆ କରିବାଟା ଭଦ୍ରକ ଜିଲ୍ଲା ବିଜେପି ପାଇଁ ମହଙ୍ଗା ପଡ଼ିଥିଲା। ଫଳରେ ଦଳ ପାଇଁ 30 ବର୍ଷରୁ ଅଧିକ ସମୟ ଧରି ଲହୁଲୁହ କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ରାଜ୍ୟ ସଭାପତିଙ୍କ ନିଜ ଜିଲ୍ଲାରେ ଆଜି କେତେଜଣ ମୁଷ୍ଟିମୟ ନେତା ବାହାରୁ ଆସି ଦଳର ସର୍ବେସର୍ବା ହୋଇଥିବାରୁ ଦଳର ନେତୃତ୍ୱମାନେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତା ରାଜ୍ୟ ସଭାପତିଙ୍କ ଅଗୋଚରରେ ହେଉ କିମ୍ବା ଜ୍ଞାତସାରରେ ହେଉ, ଦଳ ଆଜି କିନ୍ତୁ ଭଦ୍ରକରେ ତଳିତଳାନ୍ତ ହେବାକୁ ବସିଲାଣି। ଭଦ୍ରକ, ବାସୁଦେବପୁର, ଭଣ୍ଡାରୀ ପୋଖରୀରେ ବିଜେପି ସ୍ଥିତି ଠିକ୍ ନଥିବାରୁ ଦଳର ମୁଖିଆ ସାଜିଥିବା ବିଧାନସଭା ନେତାମାନେ ଆଜି ନିଜ ନିଜ ବାଟ ନିଜେ ଖୋଜିଲେଣି। ଅଲଗା ଦଳକୁ ଡେଇଁବା ଲକ୍ଷ୍ୟ ନେଇ ଯୋଗାଯୋଗ ମଧ୍ୟ ଆରମ୍ଭ କଲେଣି। ହଁ, ସେମାନଙ୍କୁ କେଉଁ ଦଳ ଏବେ ଗ୍ରହଣ କରିବାକୁ ରାଜି ନାହାନ୍ତି ସତ, କିନ୍ତୁ ସେମାନେ ନିଜ ଆଡ଼ୁ ଚେଷ୍ଟା ଜୋରଦାର ଚଳାଇଛନ୍ତି। ସେମାନେ କେଉଁ ଦଳକୁ ଯିବେ ସେ ବିଷୟରେ ରାଜ୍ୟ ସଭାପତି ଜାଣିଶୁଣି ଚୁପ୍ ରହୁଛନ୍ତି ନା ଦଳର ଦୁର୍ବଳ ନେତୃତ୍ୱ କାଳେ ପଦାରେ ପଡ଼ିଯିବ ସେ ଭୟରେ ଚୁପ୍ ରହୁଛନ୍ତି, ତାହା ବୁଝା ପଡ଼ୁନି। ନିକଟରେ ମଣ୍ଡଳ ସଭାପତିଙ୍କ ଦଳ ଛାଡ଼ିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭଦ୍ରକ ବିଜେପିର ଭିତିରି ମହଲ ଖବର ଅନୁଯାୟୀ ଖୁବ୍ ଶୀଘ୍ର ବହୁ ବରିଷ୍ଠ ପଦପଦବୀରେ ଥିବା ନେତାମାନେ ବିଜେପିକୁ ଛାଡ଼ିବାର ଯୋଜନା କରିସାରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ବିଜେପିର ସ୍ଥିତି ଭଲ ଥିବାବେଳେ ଆଜି ଓଡ଼ିଶାର ସ୍ଥିତି ଏବଂ ଖୋଦ୍ ରାଜ୍ୟ ସଭାପତିଙ୍କ ଜିଲ୍ଲାରେ ଏଭଳି ସ୍ଥିତି ପାଇଁ ଦାୟୀ କିଏ? ତେବେ ଆଗାମୀ ଦିନରେ ଯେଉଁମାନେ ଅନ୍ୟ ଦଳରୁ ଆସି ଜିଲ୍ଲାର ବଡ଼ ବଡ଼ ପଦପଦବୀ ମାଡ଼ି ବସିଛନ୍ତି, ଯଦି ସେମାନେ ନିଜ ସହ ଯେତେ ଲୋକଙ୍କୁ ସାଥିରେ ନେଇ ଆସିଥିଲେ ତାଠୁ ଅଧିକ ନେତାଙ୍କୁ ସାଥିରେ ନେଇ ଦଳ ଛାଡ଼ିଦେବେ, ତେବେ ଜିଲ୍ଲା ଜିଲ୍ଲା ବୁଲି ସଂଗଠନ ସଜାଡ଼ୁଥିବା ରାଜ୍ୟ ସଭାପତି ଅନ୍ୟ ଜିଲ୍ଲାରେ ମୁହଁ ଦେଖାଇ ପାରିବେ ତ? ଏବେ ଜିଲ୍ଲା ସଭାପତିଙ୍କର ଏଭଳି ଭୂମିକାକୁ ନେଇ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।